ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ଭୀଷଣ ରୂପ ନେଉଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସମ୍ଭାବନା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହା ବାତ୍ୟାର ରୂପ ନେବା ପରେ ଏହା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ମୁହାଁଇବା ନେଇ ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ସ୍କାଇମେଟ୍ ପକ୍ଷରୁ ମଧ୍ୟ ଏହି ଅପଡେଟ୍ ଜାରି ହୋଇଥିବା ବେଳେ ଚୀନ ସାଗରରୁ ଆସୁଥିବା ବାତ୍ୟା ବଳୟର ଅବଶିଷ୍ଟାଂଶ ମିଶିଲା ପରେ ଏହା କେଉଁ ଆଡ଼କୁ ଗତି କରିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ପୁଣି ଆଉ ଏକ ବଡ଼ ଅପଡେଟ୍ ଜାରି ହୋଇଛି। ଏହା ସହ ବାତ୍ୟାଟି ମହାବାତ୍ୟାର ରୂପ ନେବ ବୋଲି ସମ୍ଭାବନା କରିଛି ସ୍କାଇମେଟ୍। ତେବେ ଏହାର ପ୍ରଭାବରେ କେଉଁ ସବୁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଏବଂ ରାଜ୍ୟର କେଉଁ ସବୁ ଜିଲ୍ଲାମାନଙ୍କରେ ପ୍ରଭାବ ଅଧିକ ପଡ଼ିବା ସହ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଆସିଛି ବଡ଼ ଖବର। ସେପଟେ ଦୁଇ ଦୁଇଟି ଟାଇଫୁନ୍ର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ମିଶିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଗୋଟିଏ ଚୀନ ସାଗରରୁ ଆସୁଥିବା ବେଳେ ପୁଣି ଆଉ ଏକ ଟାଇଫୁନ୍ର ଅବଶିଷ୍ଟାଂଶ କେଉଁଠାରୁ ଆସୁଛି ଏବଂ ଏହା କେବେ ବଙ୍ଗୋପସାଗରରେ ଆସି ପହଞ୍ଚିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ଏବେ ଏବେ ବଡ଼ ସୂଚନା ଜାରି ହୋଇଛି। ତେବେ ନିଶ୍ଚୟ ଜାଣି ରଖନ୍ତୁ କ'ଣ ରହିଛି ଆଜିର ବାତ୍ୟା ସମ୍ବନ୍ଧିତ ବଡ଼ ଖବର। ତା ପୂର୍ବରୁ ଆଜି ଆପଣମାନଙ୍କ ଅଞ୍ଚଳର ସ୍ଥିତି କ'ଣ ରହିଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ପ୍ରତିଦିନ ପାଣିପାଗ ଜନିତ ତାଜା ଅପଡେଟ୍ ପାଇପାରିବେ। ତେବେ ଆନ୍ତର୍ଜାତୀୟ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ବଙ୍ଗୋପସାଗରକୁ ଆସୁଛି ଦୁଇ ଦୁଇଟି ଟାଇଫୁନ୍ର ଅବଶିଷ୍ଟାଂଶ। ଗୋଟିଏ ଚୀନ ସାଗରରୁ ଆସୁଥିବା ବେଳେ ପୁଣି ଆଉ ଏକ ଟାଇଫୁନ୍ର ଅବଶିଷ୍ଟାଂଶ 15 ବେଳକୁ ବଙ୍ଗୋପସାଗରରେ ମିଶିବା ନେଇ ସମ୍ଭାବନା କରାଯାଇଛି। ଏପଟେ ଉତ୍ତର ଆଣ୍ଡାମାନ ସାଗର ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧିଛି ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହା ସର୍ବପ୍ରଥମେ ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ବଙ୍ଗୋପସାଗରରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବଳ ଗୋଟେଇବା ସହ ଅଧିକ ଶକ୍ତିଶାଳୀ ହୋଇ ଏହା ବାତ୍ୟାର ରୂପ ନେବ ଏବଂ ଏହା ପୁଣି ଥରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା, ଆନ୍ଧ୍ରପ୍ରଦେଶ ଦେଇ ଶ୍ରୀକାକୁଲମଠାରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। କିନ୍ତୁ ଚୀନ ସାଗରରୁ ଆସୁଥିବା ବାତ୍ୟା ବଳୟର ଅବଶିଷ୍ଟାଂଶ ମିଶିଲେ ଏହା କେଉଁ ଆଡ଼କୁ ଗତି କରିବ ଏବଂ କିଭଳି ରୂପ ନେବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଅପଡେଟ୍ ଆସିନାହିଁ। ଏପଟେ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଏହାକୁ ନେଇ କିଛିଟା ବଡ଼ ଆକଳନ କରିଛନ୍ତି। ତେବେ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥାର କିଛି ଜିଏଫ୍ଏକ୍ସ ମଡେଲ ଅନୁସାରେ ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ସମ୍ଭାବନା କରାଯାଇଛି, ଯାହାକି ଦକ୍ଷିଣ ଓଡ଼ିଶାର କେଉଁଠି ନା କେଉଁଠି ସ୍ଥଳଭାଗ ଛୁଇଁପାରେ ବୋଲି ସମ୍ଭାବନା କରାଯାଇଛି। ସେପଟେ ପୁଣି ଆଉ ଏକ ବାତ୍ୟା ବଳୟ ଆସୁଛି। ତେବେ ଆଗାମୀ 14ରୁ 15 ତାରିଖ ମଧ୍ୟରେ ଆଉ ଏକ ଟାଇଫୁନ୍ ସୃଷ୍ଟି ହୋଇଛି ଏବଂ ଏହା କୁମ୍ପାସାଠାରେ ସ୍ଥଳଭାଗ ଛୁଇଁବା ନେଇ ସମ୍ଭାବନା କରାଯାଇଛି। ତେବେ ଏହାର ଅବଶିଷ୍ଟାଂଶ 15ରୁ 16 ତାରିଖ ମଧ୍ୟରେ ଏହାର ଅବଶିଷ୍ଟାଂଶ ପୁଣି ଥରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ମିଶିବ। ଏପଟେ ଉତ୍ତର ଆଣ୍ଡାମାନ ସାଗରରୁ ବାତ୍ୟା ଆସୁଥିବା ବେଳେ ପୁଣି ଏକ ଘୂର୍ଣ୍ଣି ବଳୟ ଦେଖିବା ପାଇଁ ମିଳିବ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ଏବଂ ଦୁଇଟି ଘୂର୍ଣ୍ଣି ବଳୟ ବାତ୍ୟା ସହିତ ମିଶିବା ପରେ କେଉଁଭଳି ସ୍ଥିତି ଉପୁଜିବ, ସେ ନେଇ କୌଣସି ପାଣିପାଗ ବିଭାଗ ପକ୍ଷରୁ ଏନେଇ କୌଣସି ବଡ଼ ଅପଡେଟ୍ ଜାରି ହୋଇନାହିଁ। ତେବେ ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଉପରେ ସ୍ପଷ୍ଟ ଅପଡେଟ୍ ଆସିବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଜାରି ହୋଇଛି।